ଅପପୁଷ୍ଟି ମୁକ୍ତ ହେଉଛି ଦେବଗଡ଼ ଜିଲ୍ଲା। ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମରେ ଜିଲ୍ଲାରୁ କୁପୋଷଣ ଦୂର ହେଉଛି। ଏହି ସଫଳତା ପଛରେ ରହିଛି ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗାଁ ଗାଁରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଦ୍ୱାରା ଅପପୁଷ୍ଟି ହଟିବାରେ ଲାଗିଛି। ଏ କ୍ଷେତ୍ରରେ ମୁଖ୍ୟ ଚିକିତ୍ସାଳୟରେ ସ୍ଥାପିତ ସ୍ୱତନ୍ତ୍ର ପୁଷ୍ଟି ପୁନର୍ବାସ କେନ୍ଦ୍ର ମଧ୍ୟ ବରଦାନ ସାଜିଛି।
ଶୁଣିଲି କି ଏଠି ଭଲ ବ୍ୟବସ୍ଥା ଅଛି ଛୁଆମାନଙ୍କ ପାଇଁ, ଖାଇବା ପିଇବା ପାଇଁ। ଯାହାର ଓଜନ କମ୍ ଅଛି, ଏଠି ଭଲ ବ୍ୟବସ୍ଥା ହେଇଛି, ସେଥିପାଇଁ ମୁଁ ଆସିଛି। ଏଠି ଆସିଲା ପରେ ବହୁତ ସୁବିଧା ହେଇଛି ଛୁଆମାନଙ୍କ ଖାଇବା ପାଇଁ, ରହିବା ପାଇଁ, ମାନେ କିଛି ଅସୁବିଧା ନାହିଁ।
ଛୁଆ ଦୁର୍ବଳ ଅଛି, ସେଥିପାଇଁ ଦେବଗଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସିଛି। ଏଠି ସବୁକିଛି ସୁବିଧା ଅଛି। ଯେଉଁ ଛୋଟ ଛୁଆମାନଙ୍କୁ ଖାଇବା ପାଇଁ ଦିଆଯାଉଛି, ହୃଷ୍ଟପୁଷ୍ଟ ହେବା ପାଇଁ ସବୁକିଛି ଯେଉଁ ଯାହା ଯାବତୀୟ ଜିନିଷ। ତାପରେ ମାଆମାନଙ୍କୁ ଠିକ୍ ଟାଇମ୍ରେ ଖାଇବା ପିଇବା ପାଇଁ ଦିଆଯାଉଛି। ସଫାସୁତୁରା 3 ଟାଇମ୍, 2 ଟାଇମ୍ କରୁଛନ୍ତି।
ପୂର୍ବରୁ ଦେବଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ଅନେକ ଶିଶୁ କୁପୋଷଣର ଶିକାର ହେଉଥିଲେ। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ଏମାନଙ୍କୁ ଚିହ୍ନଟ କରି ପୁଷ୍ଟି ପୁନର୍ବାସ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଶିଶୁଙ୍କ ରହିବା ଓ ଖାଇବା ସହିତ ମନୋରଞ୍ଜନ ପାଇଁ ରହିଛି ବିଭିନ୍ନ ଆକର୍ଷଣୀୟ ବ୍ୟବସ୍ଥା। ସୁସ୍ଥ ହୋଇ ଫେରୁଥିବା ଶିଶୁଙ୍କ ଅଭିଭାବକଙ୍କୁ ଦୈନିକ 100 ଟଙ୍କା ଦିଆଯାଉଛି। ଫଳରେ ଲୋକ ସଚେତନ ହେବା ସହିତ ପିଲାମାନେ କୁପୋଷଣ ମୁକ୍ତ ହେଉଛନ୍ତି।
ଏବେ ତ ଆମେ ପ୍ରତିଦିନ ପେସେଣ୍ଟ ସାଟିସ୍ଫାକ୍ସନ୍ ଆମେ ନେଉଛୁ, ସର୍ଭେ କରୁଛୁ। ଏବେ ପେସେଣ୍ଟ ମାନେ ସାଟିସ୍ଫାଏଡ଼୍ ଅଛନ୍ତି, କିନ୍ତୁ ଆମେ ଟ୍ରାଏ କରୁଛୁ ଆଉ ଟିକେ ଆର ଲେବୁଲ୍ ବଢ଼ାଇବା ଲାଗି କି ଆମେ ଡେଲି ଆଉ କେମିତି କ'ଣ କରିପାରିବୁ। ପେସେଣ୍ଟ ମାନେ ତାଙ୍କ ଭ୍ୟୁ ବି ଦେଉଛନ୍ତି କ'ଣ କରିବାକୁ ପଡ଼ିବ।
ପୂର୍ବରୁ ଆମର ଅପପୁଷ୍ଟି ବହୁତ ଥିଲା ଦେବଗଡ଼ ଜିଲ୍ଲାରେ। ବର୍ତ୍ତମାନ ଯିଏ ଆମର ପ୍ରେଜେଣ୍ଟ କଲେକ୍ଟର ସାର୍ ଅଛନ୍ତି, ତାଙ୍କର ଚେଷ୍ଟା ଆଉ ତାଙ୍କର ସାହାଯ୍ୟ ଯୋଗୁଁ ବର୍ତ୍ତମାନ ଏখানে ଜିଲ୍ଲାରୁ ଆମେ ଅଲମୋଷ୍ଟ ଅପପୁଷ୍ଟି ଦୂରେଇ ଦେଇପାରିଛୁ। ବର୍ତ୍ତମାନ ଖୁବ୍ କମ୍ ଅଛନ୍ତି।
ଦେବଗଡ଼ ସହିତ ଅନ୍ୟ ଜିଲ୍ଲାର ରୋଗୀଙ୍କ ପାଇଁ ଏହି ପୁଷ୍ଟି ପୁନର୍ବାସ କେନ୍ଦ୍ର ଆଶା ପାଲଟିଛି। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।